ଦେଖନ୍ତୁ,
पापे सुदुपक्षे
ଆମ ସଡ଼ୁଙ୍କ ବାପାଙ୍କ ଶ୍ରାଦ୍ଧ ଆଜି, ସେ ଶ୍ରାଦ୍ଧ ଏଇ ହରିଦ୍ୱାରରେ ଦେଉଛନ୍ତି।
पुण्यतिथौ पुण्यवासरे। अपना नाम
ଆସିବାର ମକସଦ ହିଁ ସେଇଆ।
गोत्र क्या हुआ? गोत्रे अस्मद पितु, पिताजी का नाम बोलो।
पिताजी के नाम पांडव।
देव गंगा द्वारे मोक्ष प्राप्ति काम स्वर्गलोक प्राप्त्यर्थम हरिद्वार पुण्य तीर्थे तीर्थ पिंड दान संकल्प अहम करिष्ये। अब ऐसे अंगूठा खोलना है। ओम सहस्र शीर्षा प्रकाश सहस्राक्षा सहस्रपाता सभूमि गुं सर्वा सहस्रत्वात् सात सांगुलम मावृत ये वेद गोम सर्वं जद्भूतं जजमाभ्यं मावतामृतस्वशेषानो जदन्येनातिरोहते एतावानस्य महिमातो जाङ्गाच बोर्गा पादो विश्वा भूतानि त्रिपादस्यामृतं दिवे त्रिपादोर्ध्व उदयपुरुषा पादो सेहा भवत्वनः ततो विश्वं विक्रमात्मशासनं न सनेय वेतसो विराट जायत विराजो अधिपुरुषः जातो अंतरिक्षतापश्चात् भूमि पदो पुरः तस्मात् ख्यातमृतां विकदाज्यं पशो साक्षिक्ते वायव्यानारण्याग्राम्याशयं दिगेन जगमयन्त देव स्थानि धर्माणि प्रथमान्यासन्नाथे अना। ओम दिवाकराय नमः। ओम भास्कराय नमः। अब इधर को घूम जाओ, इधर को घूमो। तीन बार पिताजी का नाम लेकर इधर से गिराओ।
ତାଙ୍କ ବାପା ପାଇଁ ବାପାଙ୍କୁ ପାଣି ଚଢ଼ଉଛନ୍ତି ସାଙ୍ଗ। ତାଙ୍କ ବାପା ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳୁ।
आ जाओ।
ଆମର ଯେହେତୁ ସାଙ୍ଗମାନେ ବହୁତ ଦୂର ବାଟ, ଆମେ ଶ୍ରାଦ୍ଧ ପାଇଁ ହରିଦ୍ୱାର ଆସିପାରୁନୁ, କିନ୍ତୁ ଆକ୍ଚୁଆଲି ହରିଦ୍ୱାରରେ ଏପଟ ଲୋକ ସବୁ ହରିଦ୍ୱାରରେ ହିଁ ଶ୍ରାଦ୍ଧ କରନ୍ତି।
सकला संतो पूर्णा संतो मरुथा शत्रुणाम विनाशस्तु नेत्राणाम उदय जय भगवती सदा कल्याण हो। पिताजी की आत्मा को शांति मिले, मोक्ष की प्राप्ति हो, वैकुंठ में वास। अब दक्षिणा अपने हाथ से दे करके गिरा।
और पंडित जी को दक्षिणा दे दीजिए, हो गया काम। ସାଙ୍ଗମାନେ, ବଢ଼ିଆ ସ୍ନାନ ହେଇଗଲା। ସ୍ନାନ ପରେ ଏବେ କପଡ଼ା ଫପଡ଼ା ଚେଞ୍ଜ କରିକି ଆମେ ଯିବା ଟିକେ କୁଆଡ଼େ ବୁଲାବୁଲି କରିବା। ଯେହେତୁ ଫ୍ୟାମିଲି ଆସିନାହାନ୍ତି, ସାଇତ ଆସିଲା ବେଳେ ବହୁତ କାନ୍ଦିଲା। ନେକ୍ସଟ ଟାଇମ୍ ଫ୍ୟାମିଲିଙ୍କ ସାଥିରେ ଆସିବା। ଯେହେତୁ ସାଙ୍ଗର ଆଜି ଗୋଟେ ଶ୍ରାଦ୍ଧ ଥିଲା, ସେଥିପାଇଁ ସାଙ୍ଗମାନେ ଆମେ ସବୁ କମ୍ପାନୀ ଟୁର୍ ଆସିଛୁ। ଗାଧେଇଲା ପରେ ଜଣା ପଡ଼ିଲାନି ଥଣ୍ଡା ଏତେ ପାଣି ବୋଲି, ପାଣି ଏତେ ଥଣ୍ଡା ବୋଲି ଜଣା ପଡ଼ିଲାନି। ଆପଣ ସବୁ କିଏ କିଏ ଆସିଛନ୍ତି ହରିଦ୍ୱାର, କମେଣ୍ଟ କରନ୍ତୁ ସାଙ୍ଗମାନେ। ଫୁଲ ଚଢ଼େଇବା, ଫୁଲ ଦୀପ ଲଗାଉଛି ସାଙ୍ଗ ଆମର। ଘର ପାଇଁ ଗଙ୍ଗା ଜଳ ଭରିଦେବା। ଯାଅ ସଡ଼ୁ, ଭର, ଜଲ୍ଦି ଭର। चलो नहा पहले, उधर जाएंगे, वो उसके पास जाएंगे।
ए बाबू।
एक एक भर देंगे। ଶଳା ଆମର ଗାଧେଇବାକୁ ଗଲେ। अरे ଶାଳକେ ଭାସି ଯିବ, चला जाएगा, वहीं नहा ले। लालू, आराम से, तेज है पूरा, नीचे मत जाना। ଶାଳକେ ଆମର ଗାଧେଇବା ଆରମ୍ଭ କରିଦେଲେ। ସଡ଼ୁର ଶଳା, ଆକ୍ଚୁଆଲି ସଡ଼ୁର ଶଳା ଆମର। ଆମେ ଦୁଇ ଜଣ ଯାକ ହାଇଦ୍ରାବାଦରେ ମ୍ୟାରେଜ କରିଛୁ, ଆନ୍ଧ୍ରପ୍ରଦେଶ, ସେଥିପାଇଁ ଶାଳକମାନେ ଓଡ଼ିଆ ବି କହିପାରିବେନି। ସଡ଼ୁ ଆମର ଗଙ୍ଗା ଜଳ ଭରୁଛନ୍ତି। ଇଏ ସାଙ୍ଗମାନେ ଆମର ଗଙ୍ଗା ମୈୟାକୁ ଆରତି ଦେବା ପାଇଁ ନେଇଯାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି, ପ୍ରବଳ ଭିଡ଼। ଗଙ୍ଗା ଜଳ ଭରି ସାରିଲାଣି ସାଙ୍ଗମାନେ ସଡ଼ୁ ଆମର। ଘର ପାଇଁ ଗଙ୍ଗା ଜଳ ବଢ଼ିଆ ଆଗରେ ଭରା ହେଇଗଲା। ଏଠି ଗଙ୍ଗା ଜଳ ନେବା ପାଇଁ କିଛି ଅସୁବିଧା ନାହିଁ, ଡବାର ବ୍ୟବସ୍ଥା ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ବଡ଼ ଡବା 50 ଟଙ୍କା ନେଲା, ନଅନ୍ତୁ ପଛେ ପଇସା, କିନ୍ତୁ ଫ୍ରେଶ୍ ଗଙ୍ଗା ଜଳ।
ଗଲା। ସାଙ୍ଗମାନେ, ହରିଦ୍ୱାର କିଏ କିଏ ଆସିଛନ୍ତି ସବୁ ନିଶ୍ଚୟ କମେଣ୍ଟ କରିବେ। ଯେହେତୁ ଘରଠାରୁ 300 କିଲୋମିଟର ଦୂର, ଆଉ ବର୍ଷକେ ଥରେ ଭିତରେ ଆମେ ଆସୁ ଭାରି ହରିଦ୍ୱାର। ବର୍ଷକେ ତ ଥରେ ଯେମିତି ହେଲେ ଆସୁ ଭାରି। ହିମାଚଳରୁ 4-5 ଘଣ୍ଟା ରାସ୍ତା, ଆରାମସେ ଆସିଲୁ। ଦେଖନ୍ତୁ ହରିଦ୍ୱାରର ଭ୍ୟୁ। ସାଙ୍ଗମାନେ ସେପଟେ ଅଛନ୍ତି, ଏବେ ଆସିବେ। ପାହାଡ଼ ଉପରେ ଏଇ ଆମର ମନସା ମାତାଙ୍କ ମନ୍ଦିର। ମନ୍ଦିର ତ ସାଙ୍ଗମାନେ ମୁଁ ଯିବିନି, ବର୍ଷେ ଯାକ ମନ୍ଦିର ଯିବିନି। ଘରେ ଆମର ଯେହେତୁ ଡେଥ୍ ହେଇଛି, ଖାଲି ଆସି ସ୍ନାନ କଲୁ ଆମେ। ଏ ଦେଖନ୍ତୁ ହରିଦ୍ୱାରର ପୁରା ମନ୍ଦିର ପରିବେଶ କେତେ ଦେଖନ୍ତୁ ସୁନ୍ଦର ପରିବେଶ। ପବ୍ଲିକ ଧୀରେ ଧୀରେ ବଢ଼ି ଚାଲିବେ ସାଙ୍ଗମାନେ। ଏବେ ତ 9ଟା ହେଲା, ଆଉ ଧୀରେ ଧୀରେ ପବ୍ଲିକ ପୁରା ଫୁଲ୍ ହେଇଯିବେ। ପୁରା ନଜାରା ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଲାଷ୍ଟ ଘରକୁ ଯିବା ଏବେ। ଗଙ୍ଗା ମୈୟାର ପୁରା ସିନ୍ ଦେଖନ୍ତୁ, କେମିତି ଲାଗୁଛି ନଜାରା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଶିବଜୀ ସେପଟ ରାସ୍ତାରେ ଗଲେ ଭଲ କ୍ଲିୟର ମିଳେ। ଏବେ ଯିବାର ଟାଇମ୍ ଆସିଗଲା ସାଙ୍ଗମାନେ। କମ୍ପାନୀରେ ବହୁତ କାମ, ତଥାପି ଦର୍ଶନ ହେଇଗଲା, ସେ ହେଉଛି ବଡ଼ କଥା। କେତେ ସୁନ୍ଦର ଧାରା ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ସାଙ୍ଗମାନେ ହରିଦ୍ୱାର ଆସନ୍ତୁ। ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖିଥିଲେ ଫଲୋ କରିବେ ସାଙ୍ଗମାନେ। କ'ଣ କରିବା ସାଙ୍ଗମାନେ, ଏମିତି ତ ଜୀବନ। ସାଇ ନାହିଁ ଆଜି ସାଥିରେ, ଭଲ ଲାଗୁନି, ତଥାପି ଆମେ ଏମିତି ବୁଲି ବୁଲି ଯିବା। ଇଏ ସବୁ ଦେଖନ୍ତୁ। चलो हो गया, चलते हैं, बाय बाय कर दो। कैमरा उधर को आप पूरा आ रहे। Bye bye Haridwar.
Bye Haridwar, बहुत मजा आया, बहुत आनंदित हो गया जीवन।
आगे जाके।
यहाँ पे डुबकी लगाने से, गंगा मैया का दर्शन करने से आनंदित हो गया। भाइयों, आप लोग भी आओ, एक बार गंगा मैया का दर्शन करो, डुबकी लगाओ, बहुत ही आनंद ही आनंद है।
दोस्तों, एक बात मैं बताना चाहता हूँ, हम शाम को कल आए थे, ये भाई साहब के घर पे रुके थे, जो कि हमें बहुत सपोर्ट हो गया। रात को आराम से 12 बजे हम सो गए, 6-7 बजे तक सो गए थे, कोई दिक्कत परेशानी नहीं हुआ। आराम से 4-5 किलोमीटर है वहाँ इनके घर से, आराम से आए।
आइए, यहाँ पे बगल में मनसा देवी जी हैं, दिखाइए ओरा मंदिर।
हाँ, मनसा माता का दिखाते हैं।
ये हमारे मनसा मैया का मंदिर है और इस साइड चंडी माता का मंदिर है।
चंडी माता मंदिर दिखाई नहीं दे रहा है, लेकिन वो पहाड़ में है ना, धुंधला है पूरा अभी।
वो झंडा जो है, झंडा और वो झंडा के सबसे लास्ट इधर वाले पे झंडा जो है वो चंडी माता मंदिर है।
हाँ,
ये हमारा हर की पौड़ी पे है, हम अभी घंटा घर के पास।
ये घंटा घर है दोस्त, देखो ये घंटा घर।
बहुत ही आनंदित आनंदित समय है, एकदम धूप निकला हुआ है खिला खिला और पानी एकदम ठंडा ठंडा, बड़ा ही मजा मजा।
लेकिन आनंद जी आपका तिलक मस्त है।
ये सब भोले की कृपा है, गंगा मैया की कृपा है।
भोला भोला बाबा का नगरी है ये।
हाँ जी, हाँ जी, भोले की नगरी है हरिद्वार, भोले की नगरी कहा जाता है।
हाँ तो दोस्त ठीक है, अभी हम निकलेंगे हिमाचल के लिए, 4-5 घंटा लगेगा।
हाँ, अब हम लोग बाय बाय, हाँ जी, बाय बाय। फिर गंगा मैया का दर्शन कराए, यही इनसे मांगते हैं कि हम आते रहे।
आते रहे मैया, हर साल तो आते ही हैं,
हाँ, हर साल नहीं, हर 2 महीने पे।
2 महीने में। अच्छा ठीक है ସାଙ୍ଗମାନେ। ହରିଦ୍ୱାରରୁ ଯିବାକୁ ଇଚ୍ଛା ନଥିଲେ ବି ଦେଖନ୍ତୁ ଜମା ଇଚ୍ଛା ହେବନି। ଏ ଧରତୀ ସେ ଏମିତି ଧରତୀ, ଏଠିକି ଯିଏ ଆସିବ ଏଠୁ ଯିବା ପାଇଁ ଇଚ୍ଛା ହେବ ନାହିଁ। କେତେ ମଜାଦାର ଭ୍ୟୁ ଦେଖ। ଜୀବନରେ ଏଇ ତ ଜୀବନ ସାଙ୍ଗମାନେ, କ'ଣ କରିବା। ବଢ଼ିଆ ସୁନ୍ଦର ଦୃଶ୍ୟ। ପାଣି କେତେ ମାନେ ପ୍ରବଳ ସୁଅ ହେଉଛି ପାଣି, ଦେଖନ୍ତୁ ପାଣିଟା ପ୍ରବଳ ଜୋରରେ ସୁଅ ହେଉଛି, ପାଣିଟା ବହୁତ ତେଜ ଅଛି ପାଣି। ଆଉ ପାଣି କେତେ ସଫା ଦେଖନ୍ତୁ, ପୁରା ଯେମିତି ଲାଗେ କି ସୁଇମିଂ ପୁଲ୍ ଭଳିଆ ସାଙ୍ଗମାନେ। କିନ୍ତୁ ଗାଧେଇଲା ବେଳେ ବାଡ଼କୁ ଧରିକି ଗାଧେଇବାକୁ ପଡ଼ିବ, ବହୁତ ତେଜ ସୁଅ ଅଛି, ପ୍ରବଳ ଜୋରରେ ସୁଅ ଅଛି। ସାଇ ଗୋଟେ କହିଲା କ'ଣ ଗୋଟେ ଖେଳନା ନେବା ପାଇଁ, ଯଦି ନ ନେବା ସେ ମାରି ପକେଇବ ମୋତେ, ତା ପାଇଁ ଗୋଟେ କ'ଣ ଖେଳନା ଫେଳନା ନେବା।
देखो।
ଠିକ୍ ଅଛି ସାଙ୍ଗମାନେ। ପୁରା ଠିଆ ଆମର ବୀରେନ୍ଦ୍ର ଭାଇ।
आनंद जी, अगला स्टॉप कहाँ होगा?
अगला स्टॉप नाश्ता करेंगे।
हाँ।
हमारे ठेकेदार साहब नाश्ता कराएंगे।
खर्चा सब आप करोगे?
बाजी प्लेट।
आप
मालिक साहब लोग है तो हम काची का खर्चा हम तो।
ये देखो, हमारा सड़ू भाई भी आगे, बहुत लेट कर दिया सड़ू भाई। यस।
साला आ गए, साला।
साला है, साला है दिल वाला।
हैदराबाद का है।
ଠିକ ଅଛି ସାଙ୍ଗମାନେ, ବାଟରେ ପରଟା କ'ଣ ଖାଇବା ବ୍ରେକଫାଷ୍ଟ ସେଠି ଅଟକିଆ, ସେ ପର୍ଯ୍ୟନ୍ତ ଚାଲନ୍ତୁ।
चलो क्या स्टार्ट करेंगे अभी।
लालू, थोड़ा उड़िया में बोल, क्या बोलना है? घर जाएंगे, घर ଯିବି।
घर ଯିବି।
घर ଯିବି।
ମୁଁ घर ଯିବି।
ସାଙ୍ଗମାନେ, ଓଡ଼ିଆ ଟିକେ ଟିକେ ଆଉଛି ତାକୁ, ଭଲ କି ତାକୁ ଶିଖେଇବୁ ଆଉ। चला गया वो। ପଳେଇଲା। ହରିଦ୍ୱାରରୁ ଏକ୍ଜିଟ୍, ହରିଦ୍ୱାରରୁ ଘରକୁ ଯାଉଛୁ। सड़ू साहब, परोठा ठीक है?
बहुत बढ़िया।
बढ़िया, अचार के साथ।
अचार के साथ परोठा खा रहे हैं।
अन्ना मस्त परोठा बाचो।
ଭଲ ଅଛି ଆନନ୍ଦ ଜି, ଭଲ ଅଛି?
ଭଲ ଅଛି, ଭଲ ଅଛି।
ଢାବାରେ ଅଟକିକି ସାଙ୍ଗମାନେ ପରଟା ବ୍ରେକଫାଷ୍ଟରେ। ଆଗକୁ ଦେଖିବା ଲଞ୍ଚ ବେଳକୁ କ'ଣ ଖାଇବା, କିନ୍ତୁ ଏବେ ପରଟା। ଆମ ଶଳାଙ୍କର ଆସିନି ଏପର୍ଯ୍ୟନ୍ତ ନା ମୋର ଆସିଛି। अब 3 प्लेट ही दिया अभी तक, हम दोनों बैठे हैं बस, कब परोठे के इंतजार में, कब खाएंगे।
खा लेंगे यार।
अब ले आ भाई। ପରଟା ଆସିଗଲା ସାଙ୍ଗମାନେ, ମସ୍ତ ପରଟା, ମିକ୍ସ ପରଟା, ଏଥିରେ ଆଳୁ ପିଆଜ ସବୁ ମିକ୍ସ ଅଛି। ଖାଇକି ଯିବା, ବାଟରେ କେଉଁଠି ଲଞ୍ଚ କରିବା। ଏବେ ବର୍ତ୍ତମାନ ପରଟା ଖାଇ ଯିବା। ଓକେ ସାଙ୍ଗମାନେ, क्या रेट अंकल जी? कम कर दो कुछ, 50-100 का कर दो, 2 किलो। हाँ, हमारे वहाँ तो 100 का 2 किलो है। देखो कितना मीठा अमरूद साଙ୍ଗମାନେ, देखिया ଖାଇକିରି କେମିତି ଲାଗୁଛି। आनंद जी, रोटी फाड़ के खा रहे क्या? घी कहाँ से लगा दिया आपने यार? हमें तो घी नहीं मिला है। ସାଙ୍ଗମାନେ, ବାଟରେ ଖାଇବା ମିକ୍ସ ପନିର ଆଉ ରୁଟି, ଚଟଣି, ପିଆଜ ଖାଇକି ଯିବା। खाना खाओ भाई, निकलो बद्दी। ମସ୍ତ ଭଲ ଖାଇବା ନଥିଲା, କିନ୍ତୁ ତଥାପି ଯାହା ବି ଥିଲା ଭଲ। ଗାଡ଼ି ସେପଟେ ନେଲାଣି ରେ, ଚାଲ ଲାଲୁଆ। ଗାଡ଼ି कहाँ ले गए ସାଙ୍ଗମାନେ? ଗାଡ଼ି ସେପଟେ ନେଇଗଲାଣି, ଗାଡ଼ି ବାଲା ଆସୁଛନ୍ତି ଦେଖନ୍ତୁ। उधर रोड पे चला गया। वो हमें छोड़ के जाना है क्या? छोड़ के जा रहे भाई साहब, ले लो। ओ भाई साहब, हमें ले लो। ओ भाई साहब, भाई साहब, लिफ्ट दोगे?
आओ सर, अपनी अपनी है, welcome है, आइए।
ठीक है, ठीक है, thank you, thank you. Lift मिल गया भाई। ସାଙ୍ଗମାନେ, ବର୍ତ୍ତମାନ ମୁଁ ହରିଦ୍ୱାରରୁ ଘରେ ପହଞ୍ଚିଲି। କାଲି ଏଇ ଟାଇମ୍ରେ ବାହାରିଥିଲୁ, ଆଜି ଏଇ ଟାଇମ୍ରେ ପହଞ୍ଚିଲୁ। ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଯାତ୍ରା, ଭଗବାନ ଦୟାରୁ, ବାବାଙ୍କ ଦୟାରୁ ଭଲରେ ଭଲରେ ଯାତ୍ରା ହେଇଗଲା। ବାବାଙ୍କୁ ପ୍ରଥମେ ଧନ୍ୟବାଦ, ଏତେ ଦୂରରୁ ଆମେ ଯାଇ ଭଲରେ ଭଲରେ ଦର୍ଶନ କରି ଗଙ୍ଗାରେ ଗାଧେଇ ପଳେଇ ଆସିଲୁ। ବହୁତ ବହୁତ ଧନ୍ୟବାଦ ବାବା। ଆଉ ସାଇ ପାଇଁ ଗୋଟେ ଗିଫ୍ଟ ଆଣିଥିଲି। ସାଇ ତ ଗିଫ୍ଟ ଦେଖିବୁ ଟି। ସାଇର ଗିଫ୍ଟ ଦେଖନ୍ତୁ। ଏଇଟା ପାଣିରେ ଚାଲିବ କୋଉଠି, ଆମେ ଟ୍ରାଏ କରିବୁ ଆଉ ନା ସାଇ ଗିଫ୍ଟଟା।
ହଁ, ଇଏ ଗୋଟେ ଚାମଚ ଭଳିଆ ଅଛି, ଏତେ ଗୋଟେ ମମ୍ ରଖିବ ତ ଜଳେଇ ଦବ। ହଁ।
ଠିକ୍ ଅଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, ଫଲୋ ନିଶ୍ଚୟ କରିବେ। ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରୁ ଦେଖୁଥିଲେ ସାଙ୍ଗମାନେ ଫଲୋ ନିଶ୍ଚୟ କରିଦେବେ। ଆଗକୁ ଆଗକୁ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ନୂଆ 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 ଭିଡ଼ିଓ ସାଙ୍ଗମାନେ ବନଉଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଓ ଚାଲ କି।
ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରହିଲି ସାଙ୍ଗମାନେ, ବାଏ ବାଏ।
ବାପା କରି।